ସାମ୍ବାଦିକ ବନ୍ଧୁମାନଙ୍କର ଆନ୍ଦୋଳନ ଯଥାର୍ଥ, ସେ ଆନ୍ଦୋଳନ ପ୍ରତି ଆମର ପୂର୍ଣ୍ଣ ସମର୍ଥନ ଅଛି। ଏ କଥାକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଯେ ଆପଣମାନେ ସାମ୍ବାଦିକଙ୍କର ଦାୟିତ୍ୱ ନିଅନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କ ଦାବିର ସମାଧାନ କରନ୍ତୁ। ଏଠି ଯେତେ ପ୍ରକାର ସଂଗଠନ ଆସନ୍ତି, ଯେତେ ପ୍ରକାର ଆନ୍ଦୋଳନ ହୁଏ, ତାଙ୍କର ଦାବିକୁ ଯଦି ସରକାରଙ୍କ ପାଖରେ କିଏ ପହଞ୍ଚାଏ, ସିଏ ହେଉଛନ୍ତି ସାମ୍ବାଦିକ ବନ୍ଧୁମାନେ ଏବଂ ତାଙ୍କର କଥାକୁ ଯଦି ଜନସାଧାରଣ ପାଖରେ କିଏ ପହଞ୍ଚାଏ, ସିଏ ହେଉଛନ୍ତି ସାମ୍ବାଦିକ ବନ୍ଧୁମାନେ। ଆଜି ସେଇ ସାମ୍ବାଦିକ ବନ୍ଧୁମାନେ ତାଙ୍କର ଜୀବନ ଯୌବନକୁ ବାଜି ରଖି ସମ୍ବାଦ ସଂଗ୍ରହ କରିବା, ପରିବେଷଣ କଲାବେଳେ ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କର ବଞ୍ଚିବାର ରାହାକୁ କ୍ଷୁଣ୍ଣ କରାଯାଉଛି, ତାଠୁ ଭଳି ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ। ସାମ୍ବାଦିକ ବନ୍ଧୁମାନଙ୍କର ଆନ୍ଦୋଳନ ଯଥାର୍ଥ, ସେ ଆନ୍ଦୋଳନ ପ୍ରତି ଆମର ପୂର୍ଣ୍ଣ ସମର୍ଥନ ଅଛି। ଏ କଥାକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଯେ ଆପଣମାନେ ସାମ୍ବାଦିକଙ୍କର ଦାୟିତ୍ୱ ନିଅନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କ ଦାବିର ସମାଧାନ କରନ୍ତୁ।
ମୋର ଦୁଃଖଟା ହେଉଛି ଯେ ଯେତେବେଳେ ସାମ୍ବାଦିକ ଗଣନା କଥା ଉଠିଲା, ମୁଁ ତାକୁ ସ୍ପଷ୍ଟ ଭାବରେ କହିଥିଲି, ସାମ୍ବାଦିକ ଗଣନା କାହିଁକି ହେଇପାରେନି ତା ଆଡ଼କୁ ମୁଁ ଯିବି ନାହିଁ, କିନ୍ତୁ ସେ ଯାହା ହଉ କିଛି ଗୋଟେ ବ୍ୟବସ୍ଥା କରିକି ଜିଲ୍ଲା ସ୍ତର ଅଫିସର ମାନଙ୍କୁ ମଗେଇ କରି ଆମେ 3-4 ହଜାର ସାମ୍ବାଦିକ ଅଛି ବୋଲି ଗୋଟେ କରିଥିଲୁ ଏବଂ ତାଙ୍କ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯଦି ସମସ୍ତେ ଆକ୍ରିଡେଟେଡ ନ ହେବେ, ବୈଧ ନ ହେବ, ତାହେଲେ ବିଶେଷ ଫଳପ୍ରଦ ହେବନି। ଯୋଉ ପଏଣ୍ଟଟାକୁ ଆପଣ ସଠିକ ଭାବରେ ଧରିଛନ୍ତି, ସେଇ ପଏଣ୍ଟ ଉପରେ ଆମର ନିଶ୍ଚିତ ଭାବରେ ଆନ୍ଦୋଳନ କରିବାର ଅଛି। ଆଉ ଯୋଉ କଥା ପେନସନର କଥା, ଯଦି 18 ଗୋଟି ରାଜ୍ୟରେ ହେଇଗଲା, ତାହେଲେ ଓଡ଼ିଶା ପଛରେ କାହିଁକି ପଡ଼ିଲା? ଯଦି ପଡ଼ିଥିଲା ପଡ଼ିଥିଲା, ବର୍ତ୍ତମାନ ତାକୁ କେମିତି ପୂରଣ କରାଯିବ, ଆମେ ସମସ୍ତେ ଆପଣଙ୍କ ସାଥିରେ ମିଶିକରି ଏ ଦାବିକୁ ଜୋରଦାର କରିବୁ। ଏ ଦାବିକୁ ଜୋରଦାର କରିବୁ ଏଇଥିପାଇଁ, ଗୋଟେ ସାମ୍ବାଦିକର ଜୀବନ ଅଛି, ତାର ପରିବାର ଅଛି ଏବଂ ତାର କଷ୍ଟର ପାଉଣା ଦେବା ଏ ସମାଜ ପାଖରେ ସମ୍ଭବ ନୁହେଁ। ଯଦି ଆମକୁ ଆଜି ଆଣି ଏଇ ଜାଗାରେ କିଏ ପହଞ୍ଚେଇଥିବ, ତାହେଲେ ସେ ହେଉଛନ୍ତି ଆପଣମାନେ। ମୁଁ ଏଠି ଆପଣମାନଙ୍କୁ ଯେତେ କୃତଜ୍ଞତା ଦେଲେ ମଧ୍ୟ କମ ପଡ଼ିଯିବ, କାହିଁକିନା ଆପଣମାନଙ୍କ ଭଳି ସାମ୍ବାଦିକ ବନ୍ଧୁମାନେ ଆଜି ଆମେ ଯୋଉ ବିଧାୟକ ହେଇଛୁ ବା ସରକାର ହେଇଛି ବା ସରକାର ଯାଉଛି ବା ଆସୁଛି, ସବୁର କର୍ଣ୍ଣଧାର ହେଲେ ଆପଣମାନେ। ଆପଣମାନେ ଯଦି ସମାଜକୁ ଆଲୁଅ ଦେଖାଉଛନ୍ତି, ସମାଜର ଦିଗବାରେଣୀ ପାଲଟିଛନ୍ତି, ସମାଜକୁ ସଠିକ ଭାବରେ ପରିଚାଳିତ କରିବାରେ ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରତି ଯୋଉ ଅବିଚାର ହେଉଛି, ଯୋଉ ଅବହେଳା ହେଉଛି, ସେ ଅବହେଳା କେମିତି ନହବ, ଯେତେବେଳେ ଆପଣମାନେ ଖବରଟିଏ ଦେଲେ, ଆମେ ପରମ କର୍ତ୍ତବ୍ୟ ମନେ କରି ଆପଣଙ୍କ ପାଖରେ ପହଞ୍ଚିଛୁ। ଏଇଟା ଆମର ଗୋଟେ ବଡ଼ ସୌଭାଗ୍ୟ। ଖାଲି ଏତିକି କହିବୁ, ଯୋଉଦିନ ଆପଣ ଭିତରେ ଏମିତି କଣ ହଉଛି ଯେ ତାକୁ ବାହାରେ ଦେଖାହବନି। ଯଦି ସବୁ ଟିଭି ବାଲାଙ୍କୁ ଆମ ବେଳେ ବନ୍ଦ ହେଇଥିଲା, ଏବେ ମୋବାଇଲ ବନ୍ଦ ହେଲା। ମୁଁ ତ କହୁଛି, କୋଉ ବିଧାୟକ ଶୋଉଛି, କୋଉ ବିଧାୟକ କହୁନି, କୋଉ ବିଧାୟକର ଭୂମିକା କଣ, ତାକୁ ଆପଣମାନେ ଦେଖେଇବେନି ତ ଆଉ କିଏ ଦେଖେଇବ? ତାକୁ ବନ୍ଦ କାହିଁ କରୁଛ? ତେଣୁକରି ଆପଣମାନେ ଯଦି 24 ଘଣ୍ଟା ଆମ ମୁହଁ ପାଖରେ ଫୋକସ କରିବେ, ତାହେଲେ ଆମେ ଠିକ ବାଟରେ ଯିବୁ। ଆଉ ଯେତେବେଳେ ରାଜନେତା ମାନେ ଠିକ ବାଟରେ ଯିବେ, ସେତେବେଳେ ସାମ୍ବାଦିକ କଣ, କେହି ବି ଧାରଣା ସାହିରେ ବସିବା ଉଚିତ ନୁହେଁ। କାରଣ ଠିକ ବାଟରେ ଯାଉନି ବୋଲି ରାଜ୍ୟଟା ଆଜି ଆମକୁ ରାଜରାସ୍ତାରେ ବସିବାକୁ ପଡୁଛି। ମୋ ଭିତରେ ଥିବା ବିଦ୍ରୋହ ବା ବିପ୍ଳବର ସ୍ୱରର ଇଏ ହେଉଛି ଆଉ ଗୋଟେ ଭାଗ। ଯୋଉଦିନ ଧାରଣା ସାହିରେ ସ୍ୱାଧୀନତାର 78 ବର୍ଷ ପରେ ଯଦି ଧାରଣା ସାହିରେ ବିଧାନସଭା ଚାଲିଲା ବେଳେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ସଂଗଠନ ମାନେ ଆସୁଛନ୍ତି, ତାହେଲେ ପ୍ରକୃତ ସ୍ୱାଧୀନତା ବା ଗଣତନ୍ତ୍ର ଏ ଦେଶରେ ପ୍ରତିଷ୍ଠିତ ହେଇନାହିଁ। ଏ କଥା କହିବାରେ ମୋର କୌଣସି ଦ୍ୱିଧା ହିଁ ନାହିଁ। ତେଣୁ ମୁଁ ଆଜି ବଜ୍ର କଣ୍ଠରେ, ବଜ୍ର ନିର୍ଘୋଷ କଣ୍ଠରେ କହୁଛି, ମୁଁ ଯେହେତୁ ସାମ୍ବାଦିକ ବନ୍ଧୁମାନଙ୍କ ସାଥିରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ବନ୍ଧୁତ୍ୱ ନିର୍ବାହ କରିବାକୁ ଏଇଠି ଆମ ଯେତେ ବନ୍ଧୁଙ୍କ ନାଁ ନେଲେ, ବିଧାୟକ ବନ୍ଧୁଙ୍କର ସମସ୍ତେ ମଧ୍ୟ ଆପଣଙ୍କ ସାଥିରେ ଜଡ଼ିତ। ଆମେ ଆପଣଙ୍କ ପାଇଁ ଯେତେ ପ୍ରକାର ଲଢ଼େଇ କରିବା କଥା ବିଧାନସଭା ଭିତରେ ସରକାରଙ୍କ ପାଖରେ କରିବୁ। ଏତିକି କହି ମୁଁ ଆମ ବିଧାୟକ ବନ୍ଧୁମାନଙ୍କୁ କହୁଛି।
ଆମେ ଏଠି ଭାଷଣ ଦେଇକି ଯିବା ନାହିଁ, ଆମେ ତାକୁ କାମରେ କରିକି ଦେଖେଇବା। ଯେତେବେଳେ ଆପଣମାନେ ଆମକୁ କାମରେ ଲଗାଉଛନ୍ତି, ଆମେ କାମ କରିବୁ। ଯଦି କରିନପାରିବୁ, ତାହେଲେ ଆମେ ଏଇଠିକି ଆସିକି ବୃଥା ଆସ୍ଫାଳନ କରିବାର କିଛି ଯଥାର୍ଥତା ନାହିଁ। ଇଏ ହେଉଛି ମୋର ସିଧା ସିଧା କଥା। ବନ୍ଧୁମାନେ, ଆପଣମାନେ ସମାଜକୁ ଗଢ଼ିଛନ୍ତି, କିନ୍ତୁ ଗଢ଼ିବାର ଅବଦାନକୁ ଅଣଦେଖା କରାଯାଉଛି। ସେ କଥା କେମିତି ନହବ, ସେ ଦାୟିତ୍ୱ ଆମେ ସମସ୍ତେ ନେବା ଏବଂ ଆମେ ସର୍ବାଗ୍ରେ ରହିବୁ। ଏତିକି କହି, ଆପଣମାନେ ଲୋଡ଼ିଛନ୍ତି, ଆମେ ଆସିଛୁ, ସେଇଟା ଆମର ସୌଭାଗ୍ୟ। ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି।